ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶାର ନିଜସ୍ୱ ପର୍ବ ରଜ ପର୍ବ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିପାରୁନଥିଲି, କାହିଁକିନା ମୁଁ ତ ଆପଣମାନଙ୍କୁ ଜଣେଇଥିଲି ମୋର ଏକ୍ଜାମ୍ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଟିକେ କରିପାରୁନଥିଲି, କାହିଁକିନା ମୋତେ ଜମା ବି ଟାଇମ୍ ହେଉନଥିଲା। କିନ୍ତୁ ଏକ୍ଜାମ୍ ସରିଯାଇଛି ଆଉ ମୁଁ ଏବେ ଆସିଯାଇଛି ଆପଣମାନଙ୍କ ସହିତ ନୂଆ ନୂଆ ବ୍ଲଗ୍ ସେୟାର କରିବି ଆଉ ଆପଣମାନଙ୍କ ସହିତ ନୂଆ ଅପଡ଼େଟ୍ ନେଇ ଓଡ଼ିଆ କିଡ଼୍ସ ପ୍ରତିଭା ଏବେ ଆପଣମାନଙ୍କ ପାଖକୁ ଆସିବ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ରଜ ପର୍ବର ତୃତୀୟ ଦିନରେ ଆମ ଗାଁରେ ଭାଗବତ ପାଠ କରାଯାଇଥାଏ ରଜରେ। ତ ସେଇ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ରଜର ତୃତୀୟ ଦିନ, ମାନେ ଭୂମି ଦହନ ଦିନ ହେଇଥିଲା। ଆଉ ତ ସେଇ ଏଥିରେ ଆମର ବହୁତ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱ ମାନେ ଆସିଥିଲେ। ତ ସେମାନଙ୍କ ସହିତ ମୁଁ ଆପଣମାନଙ୍କୁ ସେମାନଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଭିଉଅର୍ସ, ସାର୍ ଆସିଗଲେ, ଆମ ଚନ୍ଦ୍ର ସାର୍। ସାର୍ ଏଠାକୁ ଆମନ୍ତ୍ରିତ ହେଇ ଆସିଛନ୍ତି ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ। ସାର୍ ଜଣେ ଆଦର୍ଶ ଶିକ୍ଷକ, ତାଙ୍କୁ ଏଠାରେ ମାନପତ୍ର ଦିଆଯିବ। ଆହୁରି ବଂଶୀ ନନା ସମସ୍ତେ ଆସନ୍ତି, ସିଂ ସାର୍ ବି ଆସିଛନ୍ତି, ପୁରୁଷୋତ୍ତମ ନନା ବି ଆସିଛନ୍ତି।
ଜଗନ୍ନାଥ ଗବେଷକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବେ ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ସାର୍ ମହୋଦୟ ମୁଖ୍ୟ ବକ୍ତା ଭାବରେ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ବରେଣ୍ୟ ଅତିଥି ଭାବରେ ଏହି ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କ୍ଷୀରକୋଣାର, ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କ୍ଷୀରକୋଣାର ପୂର୍ବତନ ପ୍ରଧାନ ଶିକ୍ଷକ ଭାବେ ଆମ ପାଖରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମିଶ୍ର ସାର୍ ମହୋଦୟ ଏବଂ ସମ୍ପାଦକ ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଏହି ଗ୍ରାମ ପ୍ରତି ଯାହାଙ୍କର ଅତୁଳନୀୟ ଅବଦାନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଓଝା ସାର୍ ମହୋଦୟ। ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଏହି ଗ୍ରାମର ସଭାପତି ରୂପେ କାର୍ଯ୍ୟ କରି ଆସୁଥିବା ଏବଂ ଯିଏକି ଏହି ଗାଁର ଦୁଃଖ ସୁଖ, ଝଡ଼ ଯନ୍ତ୍ରଣା, ପାପ ପୁଣ୍ୟ ସବୁ କ୍ଷେତ୍ରରେ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ପ୍ରହ୍ଲାଦ ବଳ ସାର୍ ମହୋଦୟ। ବେଦମ ସ୍ୱରୂପ ଶରଣୈକନାଥ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ରଖିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ମଞ୍ଚରେ ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ, ସେ ବିଷୟରେ ଆମେ ଜାଣିସାରିଛନ୍ତି। ତଥାପି ଆମ ଗହଣରେ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା, ଯେଉଁ ୟୁଏନ୍ ଏକାଡେମୀର ମିଶ୍ର ସାର୍ ଅଛନ୍ତି, ଗ୍ରାମର ସଭାପତି ପ୍ରହ୍ଲାଦ ବଳ ମନୋଜ ସାର୍ ମଧ୍ୟ ଅଛନ୍ତି ଏବଂ ଯେଉଁ ଅତିଥିମାନଙ୍କୁ ନେଇ ମଞ୍ଚ ଗର୍ବିତ ହେଇଛି, ସେମାନଙ୍କ ମଧ୍ୟରେ ଆଜି ପୁରପଲ୍ଲୀରେ ଯାତ୍ରା ସମୀକ୍ଷା ଦିଗରେ ନେତୃତ୍ୱ ନେଉଥିବା, ଓଡ଼ିଶାର କଳା ଜଗତକୁ ବଞ୍ଚେଇଥିବା ଏବଂ ସାରସ୍ୱତ ଜଗତକୁ ଉଦ୍ବୁଦ୍ଧ କରିଥିବା ଦିଗରେ ନାଟ୍ୟକାର ପୁରୁଷୋତ୍ତମ ବେହେରା ମହୋଦୟ, ଯାହାକୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଏବଂ ଯେଉଁ ଅତିଥିଙ୍କୁ ପାଇଛୁ ଆମ ସାଙ୍ଗରେ ଆଜିର ସାହିତ୍ୟ ଜଗତର ଶ୍ରେଷ୍ଠ କଳା ସଂସ୍କୃତିର ନିଅରା ମଣିଷ ଏବଂ ଶ୍ରେଷ୍ଠ ପ୍ରବୀଣ ପାଲା ଗାୟକ ଏବଂ ପ୍ରବଚକ, ଯାହାଙ୍କ ସହିତ ମୋର ବହୁ ମଞ୍ଚ ମୁଁ ନିଜେ ଉପସ୍ଥିତ ରହିଛି ଏବଂ କାର୍ଯ୍ୟକଳାପକୁ ଆଗକୁ ନେଇଛୁ। ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଚିନ୍ତାଧାରାକୁ ଜଗତ କ୍ଷେତ୍ରରେ ବିଶ୍ୱସ୍ତରରେ ପକାଇବା ପାଇଁ ଯେଉଁ ପ୍ରକାର ପରମ୍ପରା ସୃଷ୍ଟି କରିବା ଦିଗରେ ଆମ ଗହଣରେ ଅଛନ୍ତି, ଡକ୍ଟର ବଂଶୀଧର ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ସମ୍ମାନ ଜଣାଉଛି। ଏବଂ ସଭା ଆଗରେ ଯେଉଁମାନଙ୍କୁ ନେଇ ଏଇ ପୁରପଲ୍ଲୀରେ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଏଇ ରଜ ପର୍ବର ନିଆରା ପରମ୍ପରାରେ ସମସ୍ତ ମା ମାଉସୀ, ଯୁବକ ବନ୍ଧୁ, ଯୁବତୀ ଏବଂ ଶ୍ରଦ୍ଧେୟ ପିଲାମାନେ, ଉଦ୍ୟୋକ୍ତା ଏବଂ ଯାହାଙ୍କ ସହଯୋଗରେ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଛି ଏବଂ ଏ ମାଟିକୁ ପ୍ରଣାମ କରୁଛି। କାରଣ ଏଭଳି ଏକ ନିଆରା ପରମ୍ପରା ଆଜି ଯେଉଁ ରଜ ପର୍ବ, ମିଥୁନ ସଂକ୍ରାନ୍ତିର ପୂର୍ବ ଏବଂ ପରଦିନ ଓଡ଼ିଶାର ଶ୍ରେଷ୍ଠ ପର୍ବ ହିସାବରେ ରଜ ପର୍ବ ଆମେ ଆଜି ପାଳନ କରୁଛୁ। ପ୍ରକୃତରେ ଏହା ହେଉଛି ଭୂଦେବୀ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଧର, ସମସ୍ତେ କରତାଳି ଦିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ମହାପ୍ରଭୁ ଜଗନ୍ନାଥ, ଭାରତ ଭୂଖଣ୍ଡରେ ଓଡ଼ିଶା ପ୍ରଦେଶରେ ବାଲେଶ୍ୱର ଜିଲ୍ଲାରେ ବାହାନଗା ଠାରେ ଘଟିଥିବା ଦୁର୍ଘଟଣା, ଜୀବିତ ଆତ୍ମା ଏବଂ ମୃତ ଆତ୍ମାଙ୍କର ସଦ୍ଗତି କରନ୍ତୁ। ଗୌର ପ୍ରେମାନନ୍ଦେ ହରିବ।